ଟିଟିଲାଗଡ଼ରେ ବିଦେଶୀ ମଦ ଦୋକାନକୁ ବିରୋଧ। ଟିଟିଲାଗଡ଼ ହାଇସ୍କୁଲ ପଡ଼ା ଛକରେ ବିଦେଶୀ ମଦ ଦୋକାନକୁ ବିରୋଧ କରି ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୋକାନ ସ୍ଥାନାନ୍ତର କିମ୍ବା ବନ୍ଦ କରିବା ଦାବିରେ ଜାତୀୟ ରାଜପଥ 59 ଅବରୋଧ କରିବା ସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଫଳରେ ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ିର ଲମ୍ବା ଧାଡ଼ି ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛନ୍ତି। ପରିସ୍ଥିତି ଉପରେ ପ୍ରଶାସନର କଡ଼ା ନଜର ରହିଛି।
ଭିଡ଼ ହେଉଛି। ସନ୍ଧ୍ୟା ଟାଇମ୍ରେ ଆସିକିରି ଆପଣ ଟିକେ ଦେଖିଦେବେ, ବହୁତ ଭିଡ଼ ହେଉଛନ୍ତି। ଆମର ଛୁଆମାନେ ପଢ଼ି ଯାଉଛନ୍, ଟ୍ୟୁସନ୍ ଯାଉଛନ୍। ସେନୁ ଫିରଲା ବେଲେ ଝିଅମାନେ ନାଇନ୍ଥ ଏଇଟ୍ର ଆମେ ଯାଉଛୁ, ଆମେ ଆଉ ସୁରକ୍ଷିତ ମନେ ନି କରବା ନିଜକେ ନିଜେ।
ଏବେ ମହିଳାମାନେ ଯିବା ଆସିବା, ଷ୍ଟୁଡେଣ୍ଟ ହଉ, ଝିଅମାନେ ହଉ, ଯିବା ଆସିବା କରୁଛନ୍ତି। ଏବେ କିଏ ବି ପିଇକିରି ବାଟରେ ମାନେ ଅଧରାତ୍ରି ବି କିଛି ବି କରିପାରନ୍ତି, କିଛି ଭରସା ନାହିଁ। ତ ଆଉଟର୍ସରେ ରଖିବା ଉଚିତ।
ଟିଟିଲାଗଡ଼ରେ ବିଦେଶୀ ମଦ ଦୋକାନକୁ ବିରୋଧ। ଟିଟିଲାଗଡ଼ ହାଇସ୍କୁଲ ପଡ଼ା ଛକରେ ବିଦେଶୀ ମଦ ଦୋକାନକୁ ବିରୋଧ କରି ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୋକାନ ସ୍ଥାନାନ୍ତର କିମ୍ବା ବନ୍ଦ କରିବା ଦାବିରେ ଜାତୀୟ ରାଜପଥ 59 ଅବରୋଧ କରିବା ସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଫଳରେ ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ିର ଲମ୍ବା ଧାଡ଼ି ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛନ୍ତି। ପରିସ୍ଥିତି ଉପରେ ପ୍ରଶାସନର କଡ଼ା ନଜର ରହିଛି।
ଭିଡ଼ ହେଉଛି। ସନ୍ଧ୍ୟା ଟାଇମ୍ରେ ଆସିକିରି ଆପଣ ଟିକେ ଦେଖିଦେବେ, ବହୁତ ଭିଡ଼ ହେଉଛନ୍ତି। ଆମର ଛୁଆମାନେ ପଢ଼ି ଯାଉଛନ୍, ଟ୍ୟୁସନ୍ ଯାଉଛନ୍। ସେନୁ ଫିରଲା ବେଲେ ଝିଅମାନେ ନାଇନ୍ଥ ଏଇଟ୍ର ଆମେ ଯାଉଛୁ, ଆମେ ଆଉ ସୁରକ୍ଷିତ ମନେ ନି କରବା ନିଜକେ ନିଜେ।
ଏବେ ମହିଳାମାନେ ଯିବା ଆସିବା, ଷ୍ଟୁଡେଣ୍ଟ ହଉ, ଝିଅମାନେ ହଉ, ଯିବା ଆସିବା କରୁଛନ୍ତି। ଏବେ କିଏ ବି ପିଇକିରି ବାଟରେ ମାନେ ଅଧରାତ୍ରି ବି କିଛି ବି କରିପାରନ୍ତି, କିଛି ଭରସା ନାହିଁ। ତ ଆଉଟର୍ସରେ ରଖିବା ଉଚିତ।
ଟିଟିଲାଗଡ଼ରେ ବିଦେଶୀ ମଦ ଦୋକାନକୁ ବିରୋଧ। ଟିଟିଲାଗଡ଼ ହାଇସ୍କୁଲ ପଡ଼ା ଛକରେ ବିଦେଶୀ ମଦ ଦୋକାନକୁ ବିରୋଧ କରି ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୋକାନ ସ୍ଥାନାନ୍ତର କିମ୍ବା ବନ୍ଦ କରିବା ଦାବିରେ ଜାତୀୟ ରାଜପଥ 59 ଅବରୋଧ କରିବା ସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଫଳରେ ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ିର ଲମ୍ବା ଧାଡ଼ି ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛନ୍ତି। ପରିସ୍ଥିତି ଉପରେ ପ୍ରଶାସନର କଡ଼ା ନଜର ରହିଛି।
ଭିଡ଼ ହେଉଛି। ସନ୍ଧ୍ୟା ଟାଇମ୍ରେ ଆସିକିରି ଆପଣ ଟିକେ ଦେଖିଦେବେ, ବହୁତ ଭିଡ଼ ହେଉଛନ୍ତି। ଆମର ଛୁଆମାନେ ପଢ଼ି ଯାଉଛନ୍, ଟ୍ୟୁସନ୍ ଯାଉଛନ୍। ସେନୁ ଫିରଲା ବେଲେ ଝିଅମାନେ ନାଇନ୍ଥ ଏଇଟ୍ର ଆମେ ଯାଉଛୁ, ଆମେ ଆଉ ସୁରକ୍ଷିତ ମନେ ନି କରବା ନିଜକେ ନିଜେ।
ଏବେ ମହିଳାମାନେ ଯିବା ଆସିବା, ଷ୍ଟୁଡେଣ୍ଟ ହଉ, ଝିଅମାନେ ହଉ, ଯିବା ଆସିବା କରୁଛନ୍ତି। ଏବେ କିଏ ବି ପିଇକିରି ବାଟରେ ମାନେ ଅଧରାତ୍ରି ବି କିଛି ବି କରିପାରନ୍ତି, କିଛି ଭରସା ନାହିଁ। ତ ଆଉଟର୍ସରେ ରଖିବା ଉଚିତ।
ଟିଟିଲାଗଡ଼ରେ ବିଦେଶୀ ମଦ ଦୋକାନକୁ ବିରୋଧ। ଟିଟିଲାଗଡ଼ ହାଇସ୍କୁଲ ପଡ଼ା ଛକରେ ବିଦେଶୀ ମଦ ଦୋକାନକୁ ବିରୋଧ କରି ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୋକାନ ସ୍ଥାନାନ୍ତର କିମ୍ବା ବନ୍ଦ କରିବା ଦାବିରେ ଜାତୀୟ ରାଜପଥ 59 ଅବରୋଧ କରିବା ସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଫଳରେ ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ିର ଲମ୍ବା ଧାଡ଼ି ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛନ୍ତି। ପରିସ୍ଥିତି ଉପରେ ପ୍ରଶାସନର କଡ଼ା ନଜର ରହିଛି।
ଭିଡ଼ ହେଉଛି। ସନ୍ଧ୍ୟା ଟାଇମ୍ରେ ଆସିକିରି ଆପଣ ଟିକେ ଦେଖିଦେବେ, ବହୁତ ଭିଡ଼ ହେଉଛନ୍ତି। ଆମର ଛୁଆମାନେ ପଢ଼ି ଯାଉଛନ୍, ଟ୍ୟୁସନ୍ ଯାଉଛନ୍। ସେନୁ ଫିରଲା ବେଲେ ଝିଅମାନେ ନାଇନ୍ଥ ଏଇଟ୍ର ଆମେ ଯାଉଛୁ, ଆମେ ଆଉ ସୁରକ୍ଷିତ ମନେ ନି କରବା ନିଜକେ ନିଜେ।
ଏବେ ମହିଳାମାନେ ଯିବା ଆସିବା, ଷ୍ଟୁଡେଣ୍ଟ ହଉ, ଝିଅମାନେ ହଉ, ଯିବା ଆସିବା କରୁଛନ୍ତି। ଏବେ କିଏ ବି ପିଇକିରି ବାଟରେ ମାନେ ଅଧରାତ୍ରି ବି କିଛି ବି କରିପାରନ୍ତି, କିଛି ଭରସା ନାହିଁ। ତ ଆଉଟର୍ସରେ ରଖିବା ଉଚିତ।